ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ନୂଆପଡ଼ା ଜିଲ୍ଲାରେ। ସମୁଦାୟ 11ଟି ପଦବୀ ଖାଲି ରହିଛି। ପଦବୀଗୁଡ଼ିକ ନାଁ ହେଉଛି TGT science PCM, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। TGT science CBZ, ସେଥିରେ ଦୁଇଟି ପଦବୀ ଖାଲି ରହିଛି। TGT arts, IA/CT, PET ଏବଂ ସାଂସ୍କ୍ରିଟରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ହିନ୍ଦୀ ଟିଚରରେ ଦୁଇଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 11ଟି ପଦବୀ ଖାଲି ରହିଛି। ଯୋଗ୍ୟତା ହେଉଛି ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ଦଶମ ଶ୍ରେଣୀର ଏକ୍ଜାମରେ, ଅର୍ଥାତ୍ ବୋର୍ଡ଼ ଏକ୍ଜାମରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ଏକ୍ଜାମଟି ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ପଦବୀ ଗୁଡ଼ିକ ରହିଛି TGT arts, TGT science, PCM/CBZ, Sanskrit teacher, Hindi teacher ଏବଂ PET ପଦବୀ ପାଇଁ ଆପଣ OSSTET ଅର୍ଥାତ୍ Odisha Secondary School Teacher Eligibility Test pass କରିଥିବା ଦରକାର ଏବଂ IA/CT ପାଇଁ ଆପଣ OTT exam pass କରିଥିବା ଦରକାର। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କର ବୟସ 21ରୁ 37 ବର୍ଷ ହେଇଥିବା ଦରକାର ଜାନୁଆରୀ 1, 2018 ସୁଦ୍ଧା। ସେହିଭଳି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ଆରମ୍ଭ କରିବା IA/CTରୁ, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ରହିଛି ଆପଣ +2 ଆର୍ଟ୍ସ 50% ମାର୍କ ହିଁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ CT ମଧ୍ୟ ପାସ୍ କରିଥିବା ଦରକାର। SC, ST, physically handicapped, OBC ଏବଂ SEBC candidate ମାନେ 45% ରଖି ନିଜ +2 କମ୍ପ୍ଲିଟ୍ କରିଥିବା ଦରକାର। ସେଭଳି ଅନ୍ୟ ପଦବୀ ରହିଛି PET, ଯେଉଁଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ CPEd କିମ୍ବା BPEd କିମ୍ବା MPEd course ଆପଣ କରିଥିବା ଦରକାର। ଅନ୍ୟଟି ପଦବୀ ରହିଛି TGT arts, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଂସ୍କ୍ରିଟରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ B.Ed ମଧ୍ୟ କରିଥିବା ଆବଶ୍ୟକ। ସେଇ ଅନ୍ୟଟି ପଦବୀ ରହିଛି ଆପଣଙ୍କ TGT science PCM/CBZ, ସେଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର ଅଥବା ଆପଣ ବିଟେକ୍ କରିଥିବା ଦରକାର ଅଥବା ଇଞ୍ଜିନିୟରିଂ କରିଥିବା ଦରକାର, ଅଥବା ଯଦି ଆପଣ BE ମଧ୍ୟ କରିଛନ୍ତି, 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର B.Ed ମଧ୍ୟ କରିଥିବା ଆବଶ୍ୟକ। ଯେଉଁ ପଦବୀଟି ରହିଛି ଆପଣଙ୍କ, ଯେଉଁ ଆପଣଙ୍କର ରହିଛି PCM ରହିଛି, PCMରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ, ଏ ତିନୋଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନ୍ରେ ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ସେଭଳି ଆପଣଙ୍କର CBZ ଷ୍ଟ୍ରିମ୍ରେ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି ଏବଂ ବାୟୋଲୋଜି, ଏଇ ଚାରୋଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନ୍ରେ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟରେ 50% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ମଧ୍ୟ ରହିଥିବା ଦରକାର। ଅଥବା ଯଦି ଆପଣ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ କମ୍ପ୍ଲିଟ୍ କରିଛନ୍ତି ଏବଂ MA ମଧ୍ୟ ସାଂସ୍କ୍ରିଟରେ 50% ମାର୍କ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ହିନ୍ଦୀ ଶିକ୍ଷା ପ୍ରଜ୍ଞାତ ଅଥବା ଆପଣ BHED ଏସବୁ ଜିନିଷ ଅଥବା B.Ed Hindi ମଧ୍ୟ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତା ସହିତ MA ମଧ୍ୟ ହିନ୍ଦୀରେ କରିଛନ୍ତି 50% ମାର୍କ ରଖି, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଏଇ ଯେତେ ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କହିଲି, ଏଥିରେ କେବଳ ଜେନେରାଲ ପିଲାଙ୍କର ମାର୍କ ରହିଛି 50%। SC, ST, physically handicapped, OBC ଏବଂ SEBC ପିଲା ଏସବୁଥିରେ 45% ମାର୍କ ଥିଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କ ଦରମା ରହିଛି, ଯେତେ ସବୁ ଟିଚର ପଦବୀ ଗୁଡ଼ିକ ରହିଛି, ଦରମା ରହିଛି 16,880 ଟଙ୍କା। IACT ପାଇଁ ରହିଛି 10,000 ଟଙ୍କା ଏବଂ PET ପଦବୀ ପାଇଁ ଦରମା ରହିଛି 9,250 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ତହସିଲଦାରଙ୍କ ଦ୍ୱାରା ଇସ୍ୟୁ ହୋଇଥିବା ଦରକାର ଏବଂ ଜାନୁଆରୀ 1, 2018 ପରେ ହିଁ ତା ଇସ୍ୟୁ ହୋଇଥିବା ଦରକାର। ତେଣୁ ଦୟାକରି ନିଜ ରେସିଡେନ୍ସ ସାର୍ଟିଫିକେଟ୍ ଚେକ୍ କରିନିଅନ୍ତୁ, ତା କେବେ ଇସ୍ୟୁ ହୋଇଛି ଦେଖିନିଅନ୍ତୁ। ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଯାହାକି ନିହାତି ଦରକାର, ଏବଂ ଗୋଟିଏ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣଙ୍କ ସିଗ୍ନେଚର ମଧ୍ୟ ରହିବ, ଗୋଟିଏ ଏନଭେଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 22 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସରେ ଆପଣଙ୍କର ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Welfare Officer, Nuapada, ପିନ୍କୋଡ଼୍ଟି ହେଉଛି 766105। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 12 ନଭେମ୍ବର 2018କୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।